ମିଳିତ ଜାତିସଂଘରେ ଚୀନ ଭିଟୋ ପାୱାର ବ୍ୟବହାର କରି ମସୁଦ ଆଝାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣାରୁ ସୁରକ୍ଷା ପ୍ରଦାନ କରିଛି। ତେବେ ଏକ ନମ୍ବର ଆତଙ୍କୀକୁ ଚୀନ ଏପରି ସୁରକ୍ଷା ଦେବା ପରେ ମଧ୍ୟ ଉଦ୍ୟମ ଛାଡ଼ିନାହିଁ ଭାରତ। ସେପଟେ ଆମେରିକା ମଧ୍ୟ ସ୍ପଷ୍ଟ କରିଛି, ଚୀନର ଏପରି ଆଭିମୁଖ୍ୟ ଜାରି ରହିଲେ ମାସୁଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବାକୁ ଅନ୍ୟ ଉପାୟ ଗ୍ରହଣ କରାଯିବ।
ଭାରତରେ ଚାରି ଚାରି ଥର ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ, ଜାତିସଂଘରେ ଭିଟୋ କ୍ଷମତାରେ ସୁରକ୍ଷା ଦେଉଛି ଚୀନ। ବିଶ୍ୱ ଆତଙ୍କବାଦୀ ଘୋଷଣାରୁ ବଞ୍ଚି ଯାଉଛି ମାସୁଦ ଅଜହର। ବିକଳ୍ପ ବାଟ ଖୋଜିଲେଣି ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟ ରାଷ୍ଟ୍ର। କେମିତି ବିଶ୍ୱ ଆତଙ୍କବାଦୀ ଘୋଷଣା ହେବ ମାସୁଦ ଅଜହର? ମାସୁଦ ଉପରେ କେମିତି ଲାଗିବ ଅଙ୍କୁଶ? ସେ ନେଇ ବିକଳ୍ପ ବାଟ ଖୋଜିଲାଣି ଆମେରିକା। ଜୈଶ-ଇ-ମହମ୍ମଦର ଏହି ଆତଙ୍କୀ ମୁଖିଆ ଉପରେ ଏବେ ଅଙ୍କୁଶ ଲଗାଇବାକୁ ବିକଳ୍ପ ବାଟ ଖୋଜିଲେଣି ଜାତିସଂଘ ସୁରକ୍ଷା ପରିଷଦର ଅନ୍ୟ ସଦସ୍ୟ ରାଷ୍ଟ୍ର। ଏବେ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟ ଅଛନ୍ତି ପାଞ୍ଚ ରାଷ୍ଟ୍ର: ଆମେରିକା, ଫ୍ରାନ୍ସ, ଚୀନ, ବ୍ରିଟେନ ଓ ରୁଷ। ତେବେ ମାସୁଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବାରେ କେବଳ ଚୀନ ହିଁ ବାଧକ ହେଉଛି। ଚୀନର ଭିଟୋ କ୍ଷମତାକୁ ବାଦ ଦେଇ ଆତଙ୍କର ଏ ମାଷ୍ଟରମାଇଣ୍ଡକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବାକୁ ଜାତିସଂଘ ସାଙ୍କସନ କମିଟିକୁ ଯିବାକୁ ଚିନ୍ତା କରୁଛି ଆମେରିକା। 1999 ମସିହାରେ ତାଲିବାନ ଆତଙ୍କବାଦୀଙ୍କ ଉପରେ ଅଙ୍କୁଶ ପାଇଁ ଗଠନ ହୋଇଥିଲା ଜାତିସଂଘ ସୁରକ୍ଷା କାଉନସିଲ ରେଜଲ୍ୟୁସନ 1267। ଏଥିରେ ସଦସ୍ୟ ଅଛନ୍ତି 15ଟି ରାଷ୍ଟ୍ର। ଏଥିରୁ ଯଦି ନଅଟି ରାଷ୍ଟ୍ରର ସମର୍ଥନ ମିଳିଯାଏ, ତେବେ ଚୀନର ବିରୋଧ ସତ୍ତ୍ୱେ ବି ମାସୁଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଦିଆଯିବ। ଜାତିସଂଘରେ ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ପରି ରାଷ୍ଟ୍ରର ଏପରି ଉଦ୍ୟମ ସଫଳ ହେଲେ ଚୀନକୁ ଲାଗିବ ଶକ୍ତ ଚାପୁଡ଼ା। ମାସୁଦକୁ ବଞ୍ଚେଇବାକୁ ଫେଲ୍ ମାରିଯିବ ଡ୍ରାଗନର ସବୁ ଚାଲ। Bureau report, Kanak news.